କଟକରେ ପୁଣି ଡ୍ରେନ୍ରେ ଖସି ପଡ଼ିଲେ ଆଉ ଜଣେ ଯୁବକ। ବଜ୍ରକବାଟି ଅଞ୍ଚଳର ବକ୍ସ ଡ୍ରେନ୍ରେ ଯୁବକ ଜଣକ ଗଳି ପଡ଼ିଛନ୍ତି। ତେବେ ସୌଭାଗ୍ୟକୁ ତାଙ୍କର କୌଣସି ବଡ଼ କ୍ଷୟକ୍ଷତି ହୋଇନାହିଁ। ସମ୍ପୃକ୍ତ ଯୁବକଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକମାନେ। ତେବେ ଯୁବକ ଜଣକ କେମିତି ବକ୍ସ ଡ୍ରେନ୍ ଭିତରକୁ ଗଳି ପଡ଼ିଲେ ତାହା ସ୍ପଷ୍ଟ ହୋଇନାହିଁ। ସେ ଡ୍ରେନ୍ ଭିତରେ ଗଳି ପଡ଼ିବା ପରେ ପାଟି କରିଥିଲେ। ପାଟି ଶୁଣି ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚି ବକ୍ସ ଡ୍ରେନ୍ରୁ ମ୍ୟାନ୍ ହୋଲ୍ ପଟେ ତାଙ୍କୁ ଉଦ୍ଧାର କରିଥିଲେ। ସହରରେ ବାରମ୍ବାର ଏଭଳି ଅଘଟଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଅସନ୍ତୋଷ ଦେଖାଦେଇଛି। କଟକରେ ପୁଣି ଡ୍ରେନ୍ ଭିତରେ ଆଉ ଜଣେ ଯୁବକ ଖସି ପଡ଼ିଛନ୍ତି। ପୁଣି ଏ ଘଟଣାର ପୁନରାବୃତ୍ତି ହୋଇଛି। ବଜ୍ରକବାଟି ଅଞ୍ଚଳର ବକ୍ସ ଡ୍ରେନ୍ରେ ଜଣେ ଯୁବକ ଗଳି ପଡ଼ିଥିଲେ। ସୌଭାଗ୍ୟକୁ ତାଙ୍କର କୌଣସି କିଛି କ୍ଷତି ହୋଇନାହିଁ। ସମ୍ପୃକ୍ତ ଯୁବକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଯୁବକ ଜଣକ କେମିତି ବକ୍ସ ଡ୍ରେନ୍ ଭିତରକୁ ଗଳି ପଡ଼ିଲେ ତାହା ସ୍ପଷ୍ଟ ହୋଇନାହିଁ। ସେ ଡ୍ରେନ୍ ଭିତରେ ଗଳି ପଡ଼ିବା ପରେ ପାଟି କରିଥିଲେ ଏବଂ ପାଟି ଶୁଣି ସେଠାରେ ଥିବା ଲୋକମାନେ ପହଞ୍ଚି ବକ୍ସ ଡ୍ରେନ୍ରୁ ମ୍ୟାନ୍ ହୋଲ୍ ଦେଇ ତାଙ୍କୁ ଉଦ୍ଧାର କରିଥିଲେ।